ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଯାଉଛୁ ଦାମନଯୋଡ଼ି ନିକଟରେ ଥିବା ମା କଣ୍ଟା ବାଉଁଶୁଣୀ ମନ୍ଦିରକୁ। ତ ସେଇ ମନ୍ଦିର ବହୁତ ପ୍ରସିଦ୍ଧ ଅଛି। ତ ଚାଲନ୍ତୁ, ସେଇ ବାଉଁଶର ରାଣୀ ମା କଣ୍ଟା ବାଉଁଶୁଣୀ ମନ୍ଦିରକୁ ଯିବା, କେମିତି ଅଛି ଦେଖିବା। ତ ଚାଲନ୍ତୁ, ଆମେ ବର୍ତ୍ତମାନ ସେଇ ରାସ୍ତାରେ ଅଛୁ, ଦାମନଯୋଡ଼ି ରାସ୍ତାରେ। ଏଇ ଟ୍ରେନ୍ର ଇଞ୍ଜିନ୍ ଗୋଟେ ଯାଉଛି ଦେଖନ୍ତୁ। ତ ଏଇ ରାସ୍ତାରେ ଆମେ ଯାଉଛୁ। ତ ଚାଲନ୍ତୁ, ସେଠି ଯାଇ ଦେଖାହେବା ଆଉ ମାଆଙ୍କ ଦର୍ଶନ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଏଇ ଦାମନଯୋଡ଼ିର ଅଧିଷ୍ଠାତ୍ରୀ ଦେବୀ ମା ବାଉଁଶର ରାଣୀ କଣ୍ଟା ବାଉଁଶୁଣୀ ମନ୍ଦିର ନିକଟରେ। ଏଇଟା ତାର ଗେଟ୍, ଆଉ ସେଇ ଭିତରେ ଗଲେ ମାଆଙ୍କ ଦର୍ଶନ କରିହେବ। ତ ଚାଲନ୍ତୁ, ଭିତରେ ଯିବା। ଏଇଟା ଏଇ ଟ୍ରେନ୍ ଦେଖନ୍ତୁ, ଆଉ ଏଠି ଅଛି ମା କଣ୍ଟା ବାଉଁଶୁଣୀଙ୍କ ମନ୍ଦିର। ଏଇ ପାଖରୁ ହିଁ ଯାଉଛି ଟ୍ରେନ୍ଟା, କାହିଁକି ଏଠି ନାଲକୋ କମ୍ପାନୀ ଅଛି, ସେଇ ନାଲକୋର ଟ୍ରେନ୍ ହିଁ ଯାହା ଦେଖୁଛନ୍ତି। ଟ୍ରେନ୍ ମାନେ ମାଲଗାଡ଼ିଟା। ତ ଦେଖନ୍ତୁ, ବର୍ତ୍ତମାନ ସେଇ ଭିତରେ ପଶିଯାଇଛୁ, ଆଉ ଏଠି ଚାରିଆଡ଼େ ଖାଲି ବାଉଁଶ ଗଛ ଯାକ ଅଛି। ଆଉ ଏଠି କପଡ଼ା ଯାକ ସବୁ ମନସ୍କାମନା କଲା ଲୋକ ବୋଧେ ବାନ୍ଧିଛନ୍ତି। ଆଗକୁ ଯିବା, କେଉଁ ପାଖରେ ଅଛି ସେ ମନ୍ଦିର ଦେଖିବା। ଚାରିଆଡ଼େ ଖାଲି ବାଉଁଶ, ଏଠି ନାଁ ଯାକ ସମସ୍ତେ ଲେଖିଛନ୍ତି। ଏଇ ଗଛ ଯାକରେ ସବୁ ଚୁଡ଼ି କପଡ଼ା, ଲାଲ କପଡ଼ା ଯାକ ବାନ୍ଧିଛନ୍ତି। ଆଉ ଏଇ ବାଉଁଶ ଯାକରେ ଦେଖନ୍ତୁ ନାଁ ଯାକ। ଏଠି ନାଁ ଲେଖିଲେ କ'ଣ ମନସ୍କାମନା ହୁଏ ବୋଲି ଲୋକଙ୍କର ଗୋଟେ ମାନେ ସେମିତି ଭାବନ୍ତି, ହେଇଥିବ ମୁଁ ଜାଣିନି। ଏଇଠି ଦେଖନ୍ତୁ କେତେ କପଡ଼ା, କେତେ ଘଣ୍ଟି, ଏଇ ଘଣ୍ଟା ଯାକ ଲାଗିଛି ଘଣ୍ଟେଶ୍ୱରୀ ମନ୍ଦିର ଭଳିଆ। ଆଉ ସେଇଟା ହେଉଛି ସେଇ ମନ୍ଦିର। ସେଇ ମନ୍ଦିର ପାଖକୁ ଯିବା, ଦର୍ଶନ କରିବା। ତ ସାଙ୍ଗମାନେ, ଇଏ ହେଉଛି ସେଇ ମା କଣ୍ଟା ବାଉଁଶୁଣୀ, ଦେଖନ୍ତୁ ଆଉ ଦର୍ଶନ କରନ୍ତୁ। ଏଠି ବହୁତ ସାରା ଭକ୍ତ ଆସନ୍ତି, ଯାହାର ମନସ୍କାମନା ଥିବ ସେମାନେ ଏଠି ଆସି ପୂଜା ପାଠ କରନ୍ତି। ଆଉ ଯିଏ ନଡ଼ିଆ ଫଡ଼ିଆ ଭୋଗ ଫୋଗ କ'ଣ ଚଢ଼େଇବାର ଅଛି ଚଢ଼ାନ୍ତି। ବହୁତ ପ୍ରସିଦ୍ଧ ମା ଇଏ। ଦେଖନ୍ତୁ, ଚାରିଆଡ଼େ ଖାଲି କଣ୍ଟା ବାଉଁଶ ବହୁତ ଅଛି। ସବୁ ଗଛ ଅଛି, କିନ୍ତୁ ବାଉଁଶ ଗଛ ଟିକେ ଅଧିକା। ଏମିତି କିଛି ଅଛି ଏଇ ଜାଗାଟି। ଏଇ ବୋର୍ଡ଼କୁ ଦେଖ ଆଉ ଏଇ ସାଇଡ଼କୁ ଦେଖ। ତ ଏଇ ଜାଗା ହେଉଛି ସେଇ ମାଆଙ୍କ ମନ୍ଦିର ନିକଟରେ ଥିବା ଜାଗା। ଏଠି ଗାଡ଼ି ଯାକ ପୂଜା ପାଠ କରାଯାଏ। ଆଉ ଏପଟେ ଯିଏ ଚୁଟି ଫୁଟି କାଟନ୍ତି ତାଙ୍କ ପାଇଁ ମଧ୍ୟ ସୁବିଧା ଅଛନ୍ତି, ମାନେ ଯିଏ ଲଣ୍ଡା ହୁଅନ୍ତି ଏଠି ଚୁଟି ଦେବା ପାଇଁ ମାଆଙ୍କ ନିକଟରେ। ତ ଏଇ ଜାଗା ଏମିତି କିଛି ଅଛି। ଆଉ ସେପଟେ ମାଆଙ୍କ ପାଇଁ ବୋଧେ ପୋଖରୀ ମଧ୍ୟ ଅଛି ନା କ'ଣ, ସେଠି ଗୋଟେ ତ୍ରିଶୂଳ ଟାଇପ୍ର ଅଛି। ଆଉ ଏଇଟା କୂଅ ଗୋଟେ ମଧ୍ୟ ଅଛି। ଏ ଏରିଆ କିଛି ଏମିତି ଅଛି, ଦେଖିଦିଅନ୍ତୁ।
ଏପଟେ ଚୁଟି କଟା ସେଲୁନ୍ଟା ସେଇଟା। ତ ଦେଖନ୍ତୁ, ଏଠି ପୂଜା ପାଠ ହେଇଥିଲା, ଫୁଲ ଯାକ ପଡ଼ିଛି। ଆଉ ବର୍ତ୍ତମାନ ସମୟରେ ଏଠି ଗହଳି ନାହିଁ, କିନ୍ତୁ ମଙ୍ଗଳବାର ଆଉ ଶନିବାରରେ ଟିକେ ଗହଳି ରହୁଛନ୍ତି। ଆଉ ଦଶହରାରେ ଫୁଲ୍ ଗହଳି, ଏଠି ଲୋକଙ୍କର ଭିଡ଼ ଥାଏ ବହୁତ। ତ ଆଉ ପୌଷ ପୂର୍ଣ୍ଣିମା, ଆଦିବାସୀମାନଙ୍କର ଯାତ୍ରା, ତ ସେଇ ଟାଇମ୍ରେ ମଧ୍ୟ ଗହଳି ରହିଥାଏ। ତ ଆପଣ କେବେ ଆସୁଛନ୍ତି ତ ଆସନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ। ତ ଏତିକି ଥିଲା। ଦେଖନ୍ତୁ, ଏଇ ବାଉଁଶରେ ଜାଗା ନାହିଁ, ଏମିତି ନାଁ ଲେଖା ହେଇଛି। କିଏ କିଏ ମାନେ ଭକ୍ତମାନେ ଆସି ଏଠି ନାଁ ଯାକ ଲେଖିଛନ୍ତି।
ମନସ୍କାମନା ପୂରଣ ପାଇଁ।
ମନସ୍କାମନା ପୂରଣ ହେବ ବୋଲିକି ସେମାନେ ଲେଖିଛନ୍ତି ଆଉ କପଡ଼ା ଯାକ ବାନ୍ଧିଛନ୍ତି। ଏମିତି କେଉଁ ବାଉଁଶ ନାହିଁ ଯେଉଁଠି ନାଁ ଲେଖା ହେଇନଥିବ। ପ୍ରତ୍ୟେକ ବାଉଁଶରେ ନାଁ ଯାକ ଲେଖା ହେଇଛି। ଯଦି ଆପଣମାନେ ଏଇ ଜାଗାରେ ଶୁଣିଥିବେ ବାଉଁଶ ବହୁତ ଥାଏ ବୋଲି, ଥିଲା ମଧ୍ୟ, କିନ୍ତୁ ଏବେ ଟିକେ କମିଯାଇଛି। ଗଛ ସବୁ ମରିଯାଇକି କ'ଣ କ'ଣ ହେଇକି ପୁରା କମିଯାଇଛି। ଅଛି, କିନ୍ତୁ ଆଉ ଆଗ ଭଳିଆ ସେତେ ବାଉଁଶ ନାହିଁ। ଏଇ ଦେଖନ୍ତୁ, ଏଇ ବାଉଁଶ ଯେମିତି ଶୁଖିଯାଇଛି ସବୁ। ଏତେ ବଡ଼ ବଡ଼ ବାଉଁଶ ଯାକ ଥିଲା, ଏଠି ବି ନାଁ ମାନେ ଲେଖା ହେଇଥିଲା। ଏମିତି ସବୁ ବାଉଁଶ ଯାକ ଶୁଖି ଶୁଖି ମରିଗଲା, ଆଉ ଏବେ କମ୍ ବାଉଁଶ ଅଛି। ଆଉ ଏଇ ଦେଖ, କେଉଁ ବାଉଁଶ ବଡ଼ ବାଉଁଶ ଆଉ କିଛି ନାହିଁ, ସବୁ ଛୋଟ ଛୋଟ ହିଁ ଅଛି। ତ ମାଆଙ୍କ ଦର୍ଶନ ସାରି ଆମେ ବର୍ତ୍ତମାନ ଘରକୁ ଯାଉଛୁ। ତ ଯିବା ଚାଲନ୍ତୁ। ତ ସାଙ୍ଗମାନେ, ଇଏ ଥିଲା ମା ବାଉଁଶର ରାଣୀ କଣ୍ଟା ବାଉଁଶୁଣୀଙ୍କ ମନ୍ଦିରର ଯାତ୍ରା। ଯଦି ଆପଣମାନଙ୍କୁ ଏଇ ମନ୍ଦିରଟି ଯଦି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ କରି ଆସୁଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ରହୁଛି ସାଙ୍ଗମାନେ, ଧନ୍ୟବାଦ, ନମସ୍କାର, ବାଏ ବାଏ, ଜୟ ମା କଣ୍ଟା ବାଉଁଶୁଣୀ।